ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅନ୍ତର୍ଗତ ରାମନାଗୁଡ଼ା ସଦରସ୍ଥିତ ନିର୍ମାଣାଧୀନ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଶନିବାର ରାତି ପ୍ରାୟ 11ଟା ସମୟରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଚାରିଜଣ ଯୁବକ OD 07 L 7789 number ବିଶିଷ୍ଟ କାରରେ ରାୟଗଡ଼ାଠାରୁ ଗୁଣୁପୁର ଫେରୁଥିଲେ। ଖବର ଅନୁସାରେ, କାରର ଡ୍ରାଇଭର ଜଣକ ବସିଥିଲେ ଏବଂ କାରରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ଭିତରୁ ଜଣେ କାର ଚଲାଉଥିବା ବେଳେ 326 ନମ୍ବର ଜାତୀୟ ରାଜପଥ କଡ଼ ସହର ମଧ୍ୟରେ ଥିବା ଏକ ଗଛକୁ ଧକ୍କା ଦେଇ ଦୁର୍ଘଟଣା ଘଟାଇଥିବା ଜଣାପଡ଼ିଛି। ଜନୈକ ବ୍ୟବସାୟୀ ଜଣକ ଶବ୍ଦ ଶୁଣି ଘର ବାହାରକୁ ଆସି ଦେଖିଲା ବେଳକୁ ଗାଡ଼ିଟି ଦୁର୍ଘଟଣା ଘଟିଛି। ସଙ୍ଗେ ସଙ୍ଗେ ଅଚେତ ଅବସ୍ଥାରେ ଥିବା ରବି ଗମାଙ୍ଗଙ୍କୁ ଘଟଣାସ୍ଥଳରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେଠାରେ ଚିକିତ୍ସା କରୁଥିବା ଡାକ୍ତର ରବି ଗମାଙ୍ଗଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରୁ କାରରେ ବସି ଯାତ୍ରା କରୁଥିବା ଦୁଇ ଜଣ ଯୁବକ ଫେରାର ହୋଇଯାଇଥିବା ବେଳେ ଦୁର୍ଘଟଣା ସମୟରେ କାର ଚଲାଉଥିବା ଯୁବକ ରାମନାଗୁଡ଼ା ଫାଣ୍ଡିରେ ଆତ୍ମସମର୍ପଣ କରିଛନ୍ତି। ଗାଡ଼ି ଚଲାଉଥିବା ଯୁବକର ଘର ଗମ୍ଭାରୀଗୁଡ଼ା ବ୍ଲକ ସାନହୁମା ପଞ୍ଚାୟତ ଅନ୍ତର୍ଗତ ବର୍ଜଗୁଡ଼ା ହୋଇଥିବା ବେଳେ ମୃତ ବ୍ୟକ୍ତିଙ୍କ ଘର ପୁଟାସିଂ ଥାନା ଅନ୍ତର୍ଗତ ରମ୍ବାତି ବୋଲି ଜଣାପଡ଼ିଛି। ସେହିପରି ଫେରାର ଯୁବକଙ୍କ ଘର କୁଲୁସିଂ ଅଞ୍ଚଳର ବୋଲି ସୂଚନା ମିଳିଛି। ଘଟଣା ସମ୍ପର୍କରେ ଖବର ପାଇ ଫାଣ୍ଡି ଅଧିକାରୀ ଛବିନ୍ଦ୍ର ସେଠୀ ସଦଳ ବଳେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରିବା ସହ 91/2022ରେ ଏକ ମାମଲା ରୁଜୁ କରି ମୃତ ବ୍ୟକ୍ତିଙ୍କୁ ଶବ ବ୍ୟବଚ୍ଛେଦ ନିମନ୍ତେ ଗୁଣୁପୁର ପଠାଇ ଦେଇଥିବା ଜଣାପଡ଼ିଛି। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।